ଆଜି ଆମେ ପଢ଼ିବା ଦ୍ୱିଘାତୀ ସମୀକରଣର ପ୍ରୟୋଗ। ପିଲାମାନେ, କେତେକ ପାଟିଗଣିତ ରହିଛି, ଯୋଉ ପାଟିଗଣିତର ସମାଧାନ କରିବା ପାଇଁ ଆମମାନଙ୍କୁ ଦ୍ୱିଘାତୀ ସମୀକରଣର ପ୍ରୟୋଗ କରିବାକୁ ପଡ଼ିଥାଏ। ତେଣୁ ଦ୍ୱିଘାତୀ ସମୀକରଣ ପ୍ରୟୋଗ ଦ୍ୱାରା ସେଇ ପାଟିଗଣିତର ସମାଧାନ ହୋଇଥାଏ। ତେଣୁ ଆମ ବହିରେ ମଧ୍ୟ ବହୁତ ଗୁଡ଼ିଏ ପାଟିଗଣିତ ଦେଇଛି। ଆମେ ସେ ପାଟିଗଣିତକୁ କ'ଣ କରିବା ନା, ପ୍ରଥମେ ଦ୍ୱିଘାତୀ ସମୀକରଣ ଆମେ ତିଆରି କରିବା। ସେ ପାଟିଗଣିତକୁ ଭଲ ଭାବରେ ତର୍ଜମା କରି ଆମେ ଦ୍ୱିଘାତୀ ସମୀକରଣ ତିଆରି କରିବା। ତାପରେ ଦ୍ୱିଘାତୀ ସମୀକରଣକୁ ସମାଧାନ କରି ସେ ପାଟିଗଣିତର ଆବଶ୍ୟକ ଉତ୍ତର ଆମେ ପାଇବା। ପିଲାମାନେ, ମନେ ରଖିବା, ଏଇ ପାଟିଗଣିତକୁ ସମାଧାନ କରିବା ପରେ ଯେଉଁ ଅଜ୍ଞାତ ରାଶିର ମୂଲ୍ୟ ଏକାଧିକ ବାହାରିବ, ସେ ସବୁ ମୂଲ୍ୟ ଗୁଡ଼ିକ ସେଇ ଗଣିତ ପାଇଁ ପ୍ରଯୁଜ୍ୟ ହେବ ନାହିଁ ବା ସିଦ୍ଧ ହେବ ନାହିଁ। ତେଣୁ ଯୋଉ ମୂଳଟି, ଯୋଉ ବୀଜଟି ସିଦ୍ଧ ହେବ, ଆମେ ସେଇ ମୂଳଟିକୁ ଉତ୍ତର ଭାବରେ ନେଇପାରିବା ଏବଂ ଅନ୍ୟଟିକୁ ଆମେ ଗ୍ରହଣୀୟ ନୁହେଁ ବୋଲି ଆମେ ମଧ୍ୟ ପ୍ରକାଶ କରିପାରିବା। ତେଣୁ ପାଟିଗଣିତକୁ ଆମେ ସମାଧାନ କରିବା ପୂର୍ବରୁ ପ୍ରଥମେ କ'ଣ କରିବା ନା, ଦ୍ୱିଘାତୀ ସମୀକରଣ ରୂପରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବା। ତାପରେ ଦ୍ୱିଘାତୀ ସମୀକରଣରେ ପ୍ରକାଶ କରିବା ପରେ ତାର ଯୋଉ ଅଜ୍ଞାତ ରାଶିର ମୂଲ୍ୟ ବାହାରିବ ଆମର ଦ୍ୱିଘାତୀ ସୂତ୍ର ଦ୍ୱାରା, ଆମେ ଜାଣିବା ଯେ ପାଟିଗଣିତର ସମାଧାନ ହୋଇପାରିଲା। ଚାଲ ଏବେ ଆମେ ପଢିବା। ପିଲାମାନେ, ଅନୁଶୀଳନୀ 2Bରେ କିଛି ପାଟିଗଣିତ ଦେଇଛି। ସେ ପାଟିଗଣିତରେ ଆମେ ପାଟିଗଣିତକୁ ଭଲ ଭାବରେ ବୁଝି ତାକୁ ତର୍ଜମା କରି ଆମେ ସମୀକରଣ ତିଆରି କରିବା ଏବଂ ସମୀକରଣକୁ ସମାଧାନ କରିବା। ଏବେ ଆମେ ଅନୁଶୀଳନୀ 2B ଆରମ୍ଭ କରିବା। ପିଲାମାନେ, ଯୋଉ ଅନୁଶୀଳନୀ 2B ର ଆମେ 1 ନମ୍ବର ଠାରୁ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ କହିଛି, 1 ନମ୍ବର ପ୍ରଶ୍ନ କହିଛି ତୁମର, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ପ୍ରଥମ 1 ନମ୍ବର ଆଇର ସେ କହିଛି, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2, ସଂଖ୍ୟାଟିକୁ x ନେଇ ଏକ ଦ୍ୱିଘାତୀ ସମୀକରଣ ଗଠନ କର। ଆମେ ସଂଖ୍ୟାଟିକୁ x ନେବା ଏବଂ ତାର ବ୍ୟୁତ୍କ୍ରମର ସେଇ ସଂଖ୍ୟାଟି ଏବଂ ତାର ବ୍ୟୁତ୍କ୍ରମର ସମଷ୍ଟି ସେ କହିଛି 2। ଯଦି ସଂଖ୍ୟାଟିକୁ x ନିଅନ୍ତି ତାହେଲେ ତାର ବ୍ୟୁତ୍କ୍ରମ ହବ କେତେ ନା 1 by x, x plus 1 by x ତମର କେତେ ହବ ନା ମିଶିକି 2 ହବ। ଆମେ ତାକୁ ସମୀକରଣ କେମିତି ଗଠନ କରିବା ଦ୍ୱିଘାତୀ ସମୀକରଣ ଦେଖ, ଏଟା ବହୁତ ସହଜ କଥା, ତୁମେ ମଧ୍ୟ ଏଟାକୁ କରିପାରିବ। 1 ନମ୍ବର I, ମନେକର ସଂଖ୍ୟାଟି x, ମନେକର ସଂଖ୍ୟାଟି ହେଉଛି କେତେ ନା x। ୟାର ବ୍ୟୁତ୍କ୍ରମ କେତେ ହେବ? ଏହାର ବ୍ୟୁତ୍କ୍ରମ ସେ ଯୋଉ କହିଛି, ଆମେ ଯଦି ବ୍ୟୁତ୍କ୍ରମ ନିର୍ଣ୍ଣୟ କରିବା ତାହେଲେ କେତେ ହେବ ନା ବ୍ୟୁତ୍କ୍ରମ ହେବ 1 ବାଇ x। ତାପରେ ସେ କହୁଛି ବ୍ୟୁତ୍କ୍ରମର ସମଷ୍ଟି ହେଉଛି କେତେ ନା ବ୍ୟୁତ୍କ୍ରମର ସମଷ୍ଟି ହେଉଛି 2। ତେଣୁ ପ୍ରଶ୍ନ ଅନୁସାରେ ବ୍ୟୁତ୍କ୍ରମର ସମଷ୍ଟି ତାମାନେ x plus 1 by x equals to କେତେ ନା 2। ଦୁଇଟାକୁ ଯଦି ଆମେ ସାଧାରଣ ଭାବରେ ଯଦି ମିଶେଇ ଦେବା ବି ଦ୍ୱିଘାତୀ ସମୀକରଣ ହେଇଯିବ ତୁମର। ଏହାର ଲସାଗୁ କେତେ ହେଲା? ଲସାଗୁ ହେଲା x, ଏଟା ହେଇଯିବ x ର ସ୍କୋୟାର, ଲସାଗୁ ଘରେ ରହିଲା ପରେ ଗୁଣିଲେ ଏଟା ହେଇଯିବ କେତେ 1 ଇକ୍ୱାଲ୍ସ ଟୁ 2। ବଜର ଗୁଣନ କରିଦେଲେ x ସହିତ ଏଇ x ସହିତ 2ଟା ଗୁଣନ ହେଇଯିବ, ଆଉ x square plus 1 ସହିତ ଏ 2 ର ଯୋଉ ହର ଅଛି 1 ତା ସହିତ ଗୁଣନ ହେଇଯିବ। ତା ମାନେ ଏଟା କେତେ ହେଇଯିବ ତୁମର ହେଇଯିବ ଏଟା x ର ସ୍କୋୟାର ପ୍ଲସ୍ 1, 1 ସହିତ ଗୁଣିଲେ ସେତିକି ହବ, ଇକ୍ୱାଲ ଟୁ କେତେ ନା equal to 2x equal to 2x। ଆକୁ ଯଦି ଆମେ ପାର୍ଶ୍ୱ ପରିବର୍ତ୍ତନ କରିଦେବା, ତାହେଲେ କେତେ ହେବ? ସଜେଇକି ଲେଖିଦେବା ଦ୍ୱିଘାତୀୟ ସମୀକରଣ ରୂପରେ x square minus 2x plus 1 equals to 0। ଏଇଟା ହେଇଗଲା ଦ୍ୱିଘାତୀ ସମୀକରଣ। ସେ ଯାହା କହିଥିଲା ଆମେ ସେଇ ଅନୁସାରେ, ସେ କହିଥିଲା ଦ୍ୱିଘାତୀ ସମୀକରଣ ତିଆରି କର। ଏଇଟା ଆମର ax ର square plus bx plus c equals to 0, ଏଇ ଫର୍ମାଟକୁ ପଳେଇ ଆଇଲା। ତେଣୁ ଯୋଉଟା କହିଥିଲା ଦ୍ୱିଘାତୀ ସମୀକରଣ ତିଆରି କର, ଆମେ ଦ୍ୱିଘାତୀ ସମୀକରଣ ତିଆରି କରିଲେ। ତାହେଲେ 1 ନମ୍ବର I ମୁଁ ଆଶା କରୁଛି ତୁମେ ସବୁ ବୁଝିପାରିଲ। ତାପରେ ଡବଲ I ଦେଖିବା। ଡବଲ ଆଇର ପ୍ରଶ୍ନ ଆଗେ କ'ଣ କହିଛି ଆମେ ପଢିବା। ପ୍ରଶ୍ନ ପଢି ସାରିଲା ପରେ ତାପରେ ଆମେ ତାକୁ କରିବା। ପ୍ରଶ୍ନ ସେ କହିଛି, ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ହେଉଛି 20। ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିକୁ y ନେଇ ଆବଶ୍ୟକୀୟ ଦ୍ୱିଘାତୀ ସମୀକରଣ ଗଠନ କର। ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ହେଉଛି 20, ଗୋଟିଏକୁ ନେବା y। ତେଣୁ ଗୋଟିଏକୁ ଯଦି y ନେବା, ତାହେଲେ ଅନ୍ୟଟି କେତେ ହେବ? Y plus 1 ହେବ କିମ୍ବା y minus 1 ହେବ, କ୍ରମିକ ପୂର୍ଣ୍ଣ ସଂଖ୍ୟା। ତେଣୁ ଦିଟାର ଗୁଣଫଳ କଲେ କେତେ ହେବ ନା 20। ତେଣୁ ଆମେ ଡବଲ I number ଆମେ କରିବା। ସେଇ ଦ୍ୱିଘାତୀ ସମୀକରଣ ତିଆରି କରିବା ପାଇଁ ସେ କହିଛି, ମନେକର ଗୋଟିଏ ସଂଖ୍ୟା ନେବା y, ଅନ୍ୟ ସଂଖ୍ୟାଟି କେତେ ହେବ ନା y plus 1। ମନେକର ଏଟା ହେଉଛି ତୁମର ଡବଲ I number. ମନେକର ଗୋଟିଏ ସଂଖ୍ୟା ହେଉଛି କେତେ? ମନେକର ଗୋଟିଏ ସଂଖ୍ୟା ହେଉଛି y, ଅନ୍ୟଟି ପ୍ରଶ୍ନ ଅନୁସାରେ ଅନ୍ୟଟି କ'ଣ ହେବ ନା y plus 1 ବା y minus 1 ହେଲା। ମନେକର ଅନ୍ୟଟି ହେଉଛି y plus 1 ହେଲା। ସେ କହୁଛି ଦିଟାର ଗୁଣଫଳ ହେଉଛି 20, y plus 1 ହେଇପାରିବ, y minus 1 ବି ହେଇପାରିବ। ତେଣୁ ପ୍ରଶ୍ନ ଅନୁସାରେ ଦିଟାର ଗୁଣଫଳ ହେଉଛି 20। ଦିଟାର ଗୁଣଫଳ ଯଦି 20 ହେଲା, ତାହେଲେ ଆମେ ଲେଖିପାରିବା y into y plus 1 equals to କେତେ ନା equals to ହେଉଛି 20। ତେଣୁ ତାକୁ ଯଦି ଆମେ ଗୁଣିଦେବା କେତେ ହେବ? Y ର ସ୍କୋୟାର ପ୍ଲସ୍ y, 20ଟା ବାମ ପଟକୁ ନେଇଗଲେ ମାଇନସ୍ 20 ଇକ୍ୱାଲ୍ସ ଟୁ 0। ଏଇଟା ହେଲା ଦ୍ୱିଘାତୀ ସମୀକରଣ। ଏଇଟା ହେଲା ତୁମର ଦ୍ୱିଘାତୀ ସମୀକରଣ, ଆମେ ଅତେ ମଧ୍ୟ ଲେଖିପାରିବା। ଏଇଟା ହେଲା ତୁମର ଡବଲ I. Triple I କ'ଣ ପ୍ରଶ୍ନ କହିଛି ଆମେ ଦେଖିବା। ଟ୍ରିପଲ I ପ୍ରଶ୍ନ ପଢି ସାରିଲା ପରେ ତାପରେ ଆମେ ଉତ୍ତର କରିବା। ଟ୍ରିପଲ I ପ୍ରଶ୍ନ କହିଛି, ଦୁଇ ଗୋଟି ସଂଖ୍ୟାର ସମଷ୍ଟି ହେଉଛି 18, ସେମାନଙ୍କର ଗୁଣଫଳ ହେଉଛି 72। ଗୋଟିଏ ସଂଖ୍ୟାକୁ x ନେଇ ଏକ ଦ୍ୱିଘାତୀ ସମୀକରଣ ଗଠନ କର। ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି 18, ଗୋଟେକୁ ଯଦି ଆମେ x ନେବା, ଅନ୍ୟଟି କେତେ ହେବ ନା 18 ମାଇନସ୍ x। ଦୁଇଟାର ସମଷ୍ଟି ଯେହେତୁ 18, ଗୋଟେକୁ ଯଦି ଆମେ x ନେବା, ଅନ୍ୟଟି ହେଇଯିବ 18 ମାଇନସ୍ x। ତାପରେ ସେ ଦୁଇଟାକୁ ଗୁଣିଲେ କେତେ ହେବ ନା 72 ହେବ, 72। ତାପରେ ଆମେ ସମୀକରଣ ତିଆରି କରିବା। ମନେକର ଗୋଟିଏ ସଂଖ୍ୟା x, triple I number ଦେଖ, ଟ୍ରିପଲ I number ଦେଖୁଛି। ମନେକର ଗୋଟିଏ ସଂଖ୍ୟା ହେଉଛି ମନେକର ଗୋଟିଏ ସଂଖ୍ୟା ଯୋଉଟା କହିଛି ଆମେ ନେଲେ କ'ଣ, ଗୋଟିଏ ସଂଖ୍ୟା କହିଥିଲା x ନେବା ପାଇଁ, x ନେଲେ ଅନ୍ୟ ସଂଖ୍ୟାଟି ଦିଟାର ଯେହେତୁ ସମଷ୍ଟି ସେ କହିଛି 18, ତେଣୁ ଅନ୍ୟ ସଂଖ୍ୟାଟି କେତେ ହବ ନା ଅନ୍ୟ ସଂଖ୍ୟାଟି ହବ ଦିଟାକୁ ମିଶେଇଲେ 18 ହବ। ଗୋଟେ ଯଦି x ହୁଏ, ଅନ୍ୟଟି ନିଶ୍ଚିତ ଭାବରେ 18 ମାଇନସ୍ x।
ଏଠି ହେବ 18 ମାଇନସ୍ x, 18 minus x। ସେ କହୁଛି ଦିଟାର ଗୁଣଫଳ ହେଉଛି କେତେ ନା ଗୁଣଫଳ ହେଉଛି 72। ଗୁଣଫଳ କେତେ କହିଛି? ଗୁଣଫଳ ହେଉଛି 72। ତେଣୁ ପ୍ରଶ୍ନ ଅନୁସାରେ ଟିକେ ପ୍ରଶ୍ନ ଅନୁସାରେ ସଂଖ୍ୟା ଦୁଇଟିର ଗୁଣଫଳ ହେଉଛି 72। ତେଣୁ x ଗୁଣନ 18, 18 minus x equal to କେତେ? 72। ଆମେ ଯଦି ୟାକୁ ଗୁଣିଦେବା, ଏଠି କ'ଣ କହିଛି କରିବା ପାଇଁ? ଏଠି ଦ୍ୱିଘାତୀ ସମୀକରଣ ମଧ୍ୟ ଗଠନ କରିବା ପାଇଁ ସେ କହିଛି। ତେଣୁ ଆମେ ଦ୍ୱିଘାତୀ ସମୀକରଣ ଗଠନ କରିବା। ଆଉ ଗୁଣିଦେଲେ କେତେ ହେବ? X into 18 ଦିଏ 18 x minus x ର ସ୍କୋୟାର, 72ଟାକୁ ଏପଟକୁ ନେଇ ଆସିବା, ମାଇନସ୍ 72 ଇକ୍ୱାଲ୍ସ ଟୁ 0। ଆମେ ଯଦି ଘାତ ଅନୁସାରେ ସଜେଇକି ଲେଖିବା ତାହେଲେ କ'ଣ ହେବ? Minus x square plus 18x minus 72 equals to 0। ତାପରେ ବି ଯଦି ଆମେ ମାଇନସ୍ କମନ ଆଣିକି ଯଦି ଲେଖିପାରିବା ସେ ବି ହେଇପାରିବ। ଯେମିତିକି ମାଇନସ୍ କମନ ଆଣିକି ଆମେ ଡାହାଣ ପଟରେ ଯଦି ସେଇ ମାଇନସ୍କୁ ଯଦି ଭାଗ କରିଦେବା, ମାଇନସ୍ ୱାନ୍କୁ ମାଇନସ୍ ୱାନ୍ କମନ ନେଇ ଆସିବା ସବୁଥିର, ଯଦି ମାଇନସ୍ ୱାନ୍ ଭାଗ କରିଦେବା ତା ବି ହେବ। ଆମର ଏମିତି ବି ହେଇପାରିବ, ଏକ୍ସର ସ୍କୋୟାର ମାଇନସ୍ 18 ଏକ୍ସ ପ୍ଲସ୍, ଯୋଉଟା ପ୍ଲସ୍ ଥିବ ମାଇନସ୍ ହେଇଯିବ, ଯୋଉଟା ମାଇନସ୍ ଥିବ ପ୍ଲସ୍ ହେଇଯିବ, 72 ଇକ୍ୱାଲ୍ସ ଟୁ 0 ହେଇଗଲା ଦ୍ୱିଘାତୀ ସମୀକରଣ। ତୁମେ ଏଟା ଲେଖିପାରିବ, ପ୍ରଥମଟା ଲେଖିପାରିବ, ଦ୍ୱିତୀୟଟା ମଧ୍ୟ ଲେଖିପାରିବ। ଦୁଇଟା ସମୀକରଣ ତୁମେ ଲେଖିପାରିବ। ଏଟା ମଧ୍ୟ ଦ୍ୱିଘାତୀ ସମୀକରଣ, ଏଟା ମଧ୍ୟ ଦ୍ୱିଘାତୀ ସମୀକରଣ। ସର୍ତ୍ତ ମଧ୍ୟ ତୁମେ ଲେଖିପାରିବ। ଏଟା ହେଲା ତୁମର ଟ୍ରିପଲ I bit. ତାପରେ ଆଇଭି ଯଦି କରିବା ପାଇଁ ଆମେ ଚାହିଁବା, ସେ କହୁଛି ଆଇଭି ର ପ୍ରଶ୍ନ କ'ଣ କହୁଛି ଆମେ ଆଗେ ପଢିବା। ଆଇଭି ର ପ୍ରଶ୍ନ କ'ଣ କହିଛି ତାକୁ ଆଗେ ଜାଣିବା, ତାପରେ ଆମେ ପ୍ରଶ୍ନଟିକୁ ସମାଧାନ କରିବା। ଆଜିର ପ୍ରଶ୍ନ କହୁଛି ଗୋଟିଏ ସଂଖ୍ୟା ତାର ବର୍ଗ ସହ ତାର ବର୍ଗ ସମାନ ହେଲେ ସଂଖ୍ୟାଟି ନିରୂପଣ କର। ଗୋଟେ ସଂଖ୍ୟାଟି ତା ବର୍ଗ ସହିତ ସମାନ, ଯଦି ସଂଖ୍ୟାଟି ଯଦି x ହୁଏ ତା ବର୍ଗ ହେବ x ର ସ୍କୋୟାର, ତାମାନେ x ଟା x square ସହିତ ସମାନ, ତେବେ ଆମେ ସଂଖ୍ୟାଟି କେତେ ନିରୂପଣ କରିବା। ସେ ନେବା, ମନେକର ସଂଖ୍ୟାଟି ହେଉଛି x, IV number ଯଦି ଆମେ କରିବା, ମନେକର ସଂଖ୍ୟାଟି x, ମନେକର ସଂଖ୍ୟାଟି x, ଏହାର ବର୍ଗ କେତେ ହେବ? ଏହାର ବର୍ଗ ହେବ କେତେ? X ର ବର୍ଗ, x ର ବର୍ଗ କେତେ ହେବ ନା x ର ବର୍ଗ ହେବ x ର ସ୍କୋୟାର। ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ ଅନୁସାରେ ଦିଟା ଯାକ ସମାନ, ମାନେ ସଂଖ୍ୟାଟି ତାର ବର୍ଗ ସହିତ ସମାନ, ତାମାନେ x equal to x ର ସ୍କୋୟାର। ଯଦି ଆକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିଦେବା ତାହେଲେ କ'ଣ ହବ? X minus x ର ସ୍କୋୟାର ଇକ୍ୱାଲ୍ସ ଟୁ କେତେ ନା 0 ହେଲା। ଏଇ ଉଭୟରେ ହଁ ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ ସେ କହିଛି। ଆମେ ସଂଖ୍ୟାଟି ନିର୍ଣ୍ଣୟ କେମିତି କରିବା ନା x ର ମୂଲ୍ୟ ଆମେ ବାହାର କରିବା। ସେ କହୁଛି ସଂଖ୍ୟାଟି ଯଦି ତାର ବର୍ଗ ସହିତ ସମାନ ହେଲା ତାହେଲେ ଆମେ ସଂଖ୍ୟାଟି କେତେ। ତେଣୁ ସଂଖ୍ୟାଟି ଆମେ ଯେତେବେଳେ ନିର୍ଣ୍ଣୟ କରିବା, ଏଠି ଆମେ କାମ କରିବା, ଏଠି ଏଠି ତ ଦ୍ୱିଘାତୀ ସମୀକରଣ ଏଠି ହେଇଗଲା। ଏଠି ଆମେ x ଏଠି କମନ ନେଇ ଆସିଲେ ଏଠି ହବ କେତେ? X common ନେଇ ଆସିଲେ ଏଠି ହବ 1 minus x equals to 0। ଏଠି ପିଲାମାନେ ଟିକେ ଧ୍ୟାନ ଦେବ, ଏଠି x into 1 minus x equal to 0 ହେଲେ ଏଠି x equal to 0 ବା ଯୋଉଟା କି ତୁମେ ନବମ ଶ୍ରେଣୀରେ ପଢିଛ 1 minus x equals to 0। ଏଠି x equal to 0 ବାହାରିଲା, ସଂଖ୍ୟାଟି ଗୋଟେ ବାହାରିଲା, ଆଉ ଗୋଟେ ବାହାରି ପାରିବ ତୁମର କେତେ? 1 minus x ଯଦି 0 ହେଲା, ତେଣୁ minus x equal to କେତେ? Minus 1। 1ଟା ଯଦି ସେପଟୁ ପଳେଇଯିବ ଡାହାଣ ପଟକୁ, ତେଣୁ x equal to କେତେ? Plus 1। ତେଣୁ x ର ମୂଲ୍ୟ ଏଠି ଆମର ଦିଟା ବାହାରିଲା, x ର ମୂଲ୍ୟ ଦିଟା ବାହାରିଲା କ'ଣ? ଗୋଟିଏ ବାହାରିଲା 0 ଆଉ ଗୋଟେ ବାହାରିଲା 1। ତେଣୁ ସଂଖ୍ୟାଟି ଯଦି ଆମେ 0 ନେବା, 0 ର ସ୍କୋୟାର ସେଇ 0, ତାର ବର୍ଗ ସହିତ ସମାନ ହେଲା। ଏ ସଂଖ୍ୟାଟି ଯଦି ଆମେ 1 ନେବା, 1 ସ୍କୋୟାର ବି 1, ସେ ମଧ୍ୟ ସଂଖ୍ୟାଟି ସହିତ ସମାନ ହେଲା। ଗୋଟେ ସଂଖ୍ୟା ତାର ବର୍ଗ ସହିତ ସମାନ। ଏମିତି ସର୍ଟ କ୍ୱେଶ୍ଚନ ପଡ଼େ, ତାହେଲେ କ'ଣ ହବ? ଗୋଟିଏ ହବ 0 ଆଉ ଗୋଟେ ହବ 1। ଗୋଟେ 0 ହେଲେ ଆଉ ଗୋଟେ 1। ସଂଖ୍ୟା ଦୁଇଟା ଯାକ ସେମାନଙ୍କର ବର୍ଗ ସହିତ ସମାନ। ଇଏ ଗଲା ତୁମର IV number. ତାପରେ ଭି ନମ୍ବର ସେ କ'ଣ କହିଛି? ଭି ନମ୍ବର ଆମେ ପ୍ରଶ୍ନ ପଢିବା। ଭି ନମ୍ବର ସେ ପ୍ରଶ୍ନ କହିଛି, ଭି ନମ୍ବର ପ୍ରଶ୍ନ କହିଛି ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ହେଉଛି s। ପ୍ରଥମ n ସଂଖ୍ୟକ ଗଣ ସଂଖ୍ୟାଟା ଆମର 1 ଠାରୁ ଆରମ୍ଭ, ମାନେ 1 ଠାରୁ n ପର୍ଯ୍ୟନ୍ତ ଗଣନ ସଂଖ୍ୟାକୁ ଯଦି ଆମେ ମିଶେଇବା କେତେ ହବ ନା s equal to n into n plus 1 by 2। ତାମାନେ ଗଣ ସଂଖ୍ୟା ମିଶେଇଲେ କେତେ ହବ? N ପର୍ଯ୍ୟନ୍ତ n into n plus 1 by 2। ଯଦି ଏଇ ସମଷ୍ଟି 120 ହୁଏ ବା s equal to 120 ହୁଏ, ତେବେ n ର ମୂଲ୍ୟ ନିରୂପଣ କରିବା ପାଇଁ ଏକ ଦ୍ୱିଘାତୀ ସମୀକରଣ ଗଠନ କର। ଆମେ ଗୋଟେ ଦ୍ୱିଘାତୀ ସମୀକରଣ ଏଠି ତିଆରି କରିବା। ଠିକ ଅଛି? ଦ୍ୱିଘାତୀ ସମୀକରଣ କେମିତି ତିଆରି କରିବା ନା ଯେତିକି କହିଛି ସମଷ୍ଟି ସେ କହିଛି 120, ତେଣୁ ଆମେ ସମଷ୍ଟି ନେଇଯିବା। ସମଷ୍ଟି s equal to 120, ପୁଣି s ର ମୂଲ୍ୟ କହିଛି କେତେ? N into n plus 1 by 2। ତେଣୁ ଭି ନମ୍ବର ଆମେ କରିବା ଭି ନମ୍ବର କଣ କରିବା ନା s equal to କେତେ କହିଛି? N into n plus 1 by 2। ତେଣୁ ଆମେ ନେବା s equal to n into n plus 1 by 2। ଏତିକି ଇକ୍ୱାଲ ଟୁ କେତେ ନା ଏତିକି ଇକ୍ୱାଲ ଟୁ ସେ କହିଛି 120। N ର ମୂଲ୍ୟ ବାହାର କରିବା ପାଇଁ ଆମେ ଏକୁ ଦ୍ୱିଘାତୀ ସମୀକରଣ ଗଠନ କରିବା। ତାମାନେ ଆମେ ଆଉ s ରଖିବା ନାହିଁ। ଦ୍ୱିଘାତୀ ସମୀକରଣ ତିଆରି କରିବା ମାନେ ଆଉ ଏ s ରଖିବା ନାହିଁ। ହେଲା, n କୁ ନେଇକି ଦ୍ୱିଘାତୀ ସମୀକରଣ ଆମେ ତିଆରି କରିବା। ତେଣୁ n କୁ ନେଇକି ଯଦି ଆମେ ଦ୍ୱିଘାତୀ ସମୀକରଣ ତିଆରି କରିବା ତାହେଲେ କେତେ ହବ? ଉପରଟା କେତେ ହେଇଯିବ? ଉପରେ ଯୋଉଟା ଦେଇଛି, ଉପରେ ଦେଇଛି n into n plus 1, n into n plus 1, ଏଇଟା କେତେ ହେଇଯିବ? ଏଇ ଯୋଉ ଜାଗାଟା ଦେଇଛି ଏଇଟା କେତେ ହେଇଯିବ? N into n plus 1 କେତେ ହେଇଯିବ? N ସହିତ n plus 1 ଗୁଣିଲେ କେତେ ହବ? N ର ସ୍କୋୟାର, n ର ସ୍କୋୟାର ପ୍ଲସ୍ n। ଏଠି ତଳେ ଯୋଉ 2 ଅଛି ଆମେ କ'ଣ କରିବା? ଆମେ ଯଦି ଏଇଟାକୁ ଡାହାଣ ପଟକୁ ଯଦି ନେଇ ଆସିବା, ଏପଟର ବାଁ ପଟର ହରଣ ଅଛି, ଡାହାଣ ପଟକୁ ନେଇ ଆସିଲେ 120 ସହିତ ସେ କ'ଣ ହବ? ଗୁଣନ ହେଇଯିବ। ତେଣୁ 120 ଗୁଣନ କେତେ? 2। ତେଣୁ କେତେ ହେଇଯିବ ଏଠି? N square plus n 120, ଡାହାଣ ପଟରେ ଯୋଉ 120 ଦୁଣେ କେତେ? 240। ବାଁ ପଟକୁ ପଳେଇ ଆସିଲେ ମାଇନସ୍ ହେଇଯିବ, ମାଇନସ୍ 240। ଏଇଟା ଦେଖ ପିଲାମାନେ, ଏଇଟା ହେଇଗଲା ଗୋଟେ ଦ୍ୱିଘାତୀ ସମୀକରଣ। ସେ କହିଥିଲା ଗୋଟେ ଦ୍ୱିଘାତୀ ସମୀକରଣ ଗଠନ କର। କ'ଣ କହିଥିଲା? ସେ କହିଥିଲା ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ହେଉଛି ଏତିକ। ଯଦି s 120 ହୁଏ, ତେବେ n ମୂଲ୍ୟ ନିରୂପଣ କରିବା ପାଇଁ ଦ୍ୱିଘାତୀ ସମୀକରଣ ଗଠନ କର। ଯୋଉ ଅନୁସାରେ କହିଥିଲା, ଆମେ ପ୍ରଶ୍ନଟିର ଉତ୍ତର ମଧ୍ୟ ସେଇ ଅନୁସାରେ କଲେ। ତାହେଲେ ଦ୍ୱିଘାତୀ ସମୀକରଣଟା କ'ଣ ହେଇଗଲା? ଦ୍ୱିଘାତୀ ସମୀକରଣ ହେଲା n square plus n minus 240 equals to 0। ଏଇଟା ହେଉଛି ତୁମର ଦ୍ୱିଘାତୀ ସମୀକରଣ। ତାପରେ ଭି ନମ୍ବର ଆମେ ପ୍ରଶ୍ନ ପଢିବା। ଭି ନମ୍ବର କ'ଣ କହିଛି? ଭି ନମ୍ବର କହିଛି root x plus x। V number କହିଲା ଏଟା VI। VI କହିଛି root x plus x equal to 6 କୁ ଏକ ଦ୍ୱିଘାତୀ ସମୀକରଣର ରୂପେ ପ୍ରକାଶ କର। ତାହେଲେ root x plus x equal to 6 କୁ ଆମେ ଦ୍ୱିଘାତୀ ସମୀକରଣ ରୂପେ ପ୍ରକାଶ କରିବା। ଏଇଟାକୁ ପିଲାମାନେ ଟିକେ ମନ ଧ୍ୟାନ ଦେଇ ଏଟାକୁ ଦେଖିବା। ଏଇଭଳିଆ ପ୍ରଶ୍ନ ପ୍ରାୟତଃ ବହୁତ ଜାଗାରେ ଅଛି। ସେ କହୁଛି root x plus x equal to 6, ତାକୁ ଦ୍ୱିଘାତୀ ସମୀକରଣ କରିବା। କିଛି ନାହିଁ, ଯୋଉଟା ରୁଟ୍ ଓଭର ଅଛି, ଗୋଟେ ଟ୍ରିକ୍ ମନେ ରଖିବ ପିଲାମାନେ, ଯାହାର ରୁଟ୍ ଓଭର ଅଛି ସେଇଟା ଗୋଟେ ପଟେ ରଖିବ, ଅନ୍ୟ ଯୋଉଟା ଅଛି ତାକୁ ଅନ୍ୟ ପଟକୁ ଦେଇକି ଉଭୟ ପାର୍ଶ୍ୱର ସ୍କୋୟାର କରିଦେବ। ଯେମିତିକି ରୁଟ୍ ଏକ୍ସ କୁ ଗୋଟେ ପଟେ ରଖିଲ, ବାଁ ପଟକୁ ନେଇଯିବ, ଡାହାଣ ପଟକୁ ନେଇଯିବ। କ'ଣ? ଡାହାଣ ପଟକୁ ନେଇଯିବ ଏକ୍ସ, ବାଁ ପଟରେ ଯେହେତୁ ପ୍ଲସ୍ ଅଛି ଉପରକୁ ପଳେଇ ଆସିଲେ ମାଇନସ୍ ହେଇଯିବ। ତାପରେ କ'ଣ କରିବ ନା ଉଭୟ ପଟର ସ୍କୋୟାର ନେଇଯିବ। ରୁଟ୍ ଏକ୍ସ ର ସ୍କୋୟାର ଇକ୍ୱାଲ ଟୁ ଏପଟରେ ମଧ୍ୟ ସ୍କୋୟାର ଦିଆଯିବ, ଉଭୟ ପଟର ସ୍କୋୟାର ନେବ। ଯଦି ଯାହା କରିବ ଉଭୟ ପଟରେ କରିବ। ଏଠି ରୁଟ୍ ଏକ୍ସ ର ସ୍କୋୟାର ଦିଏ କେତେ ହବ ନା ଏକ୍ସ ହେଇଗଲା। ଏପଟର 6 ମାଇନସ୍ ଏକ୍ସ ର ହୋଲ ସ୍କୋୟାର, ତାମାନେ ଏ ମାଇନସ୍ ବି ର ହୋଲ ସ୍କୋୟାର। ଏ ମାଇନସ୍ ବି ର ହୋଲ ସ୍କୋୟାର କେତେ ହେଇଯିବ? 6 ର ସ୍କୋୟାର, 6 ର ସ୍କୋୟାର କେତେ ହବ? 6 ର ସ୍କୋୟାର ହେଉଛି 36, ପ୍ଲସ୍ x ର square, a square plus b square minus 2ab, plus x ର square minus 2ab, minus 2 into 6 into x କେତେ ହବ? 212, 12x। ତାପରେ ଆମେ କ'ଣ କରିବା? ଆକୁ ପାର୍ଶ୍ୱ ପରିବର୍ତ୍ତନ କରିକି ସଜେଇଦେବା। ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ହେଇଯିବ। ଯେମିତିକି x ର ସ୍କୋୟାର ଅଛି, ଆମେ ଗୋଟେ କାମ କରିବା, ଆମେ ଯଦି ଏଇ ଯୋଉ ପ୍ଲସ୍ x କୁ ସେପଟକୁ ଯଦି ନେଇଯିବା ତାହେଲେ ଅଟୋମେଟିକ ଏଟା ହେଇଯିବ। ପ୍ଲସ୍ x କୁ ସେପଟକୁ ନେଇ ଆସିଲେ ମାଇନସ୍ x ହେଇଯିବ, ଡାହାଣ ପଟକୁ ଆଣିଲେ ତାହେଲେ ମାଇନସ୍ x minus 12x, ଏଠି ହେଇଯିବ ମାଇନସ୍ 13x। ତେଣୁ କ'ଣ ହେଇଯିବ? ଏଟା ହେଇଯିବ x ର square plus 36 minus 13x equals to 0। ଇଏ ହେଲା ତୁମର ଦ୍ୱିଘାତୀ ସମୀକରଣ। ବା ଆକୁ ଆମେ ସଜେଇକି ଏଇଠି ଟିକେ ଆମେ ଭୁଲ କଲେ, ଯଦି ଆମେ ଏ 36 କୁ ଡାହାଣ ଏଠି ପୁରା ଲାଷ୍ଟକୁ ନେଇ ଆସିବା କଥା, କାହିଁକି ନା ax ର ସ୍କୋୟାର ପ୍ଲସ୍ bx plus c, ତାର ଫର୍ମାଟ ହେଉଛି ax ର square plus bx plus c equals to 0। ତେଣୁ ଆମେ ଏଇ ଯୋଉ c ଟାକୁ ଆମେ ମଝିରେ ରଖିଦେଲେ। ତେଣୁ ଆମେ କ'ଣ କରିବା ଏଠି? ତାକୁ ଏମିତି କରିବ, ଏମିତି କରିଦେବ, x ର square minus 13x minus 13x plus 36 equals to 0। ଏଇଟା ହେଲା ତୁମର ଦ୍ୱିଘାତୀ ସମୀକରଣ। ଏଇଟାକୁ ଆମେ ଏଠି ଦୁଇଟା ଲେଖିବା କିଛି ଆବଶ୍ୟକ ନାହିଁ, ଏଇଠି ଆମେ ସଜେଇକି ତାପର ଷ୍ଟେପରେ ଆମେ ଲେଖିପାରିଥାନ୍ତେ। ହେଲା, ଆମେ ତମକୁ ବୁଝିବା ପାଇଁ ଆଉ ଗୋଟେ ଧାଡ଼ି କରିକି ଲେଖିଲେ। ଏଟା ହେଲା ତୁମର VI number. ତାପରେ ଆମେ VI କରିବୁ, VII କରିବା। VII ପ୍ରଶ୍ନଟିକୁ ଆମେ ଭଲ ଭାବରେ ପଢିବା। ପ୍ରଶ୍ନଟିକୁ ପଢି ସାରିଲା ପରେ ବୁଝିକି ତାପରେ କରିବା। ଦେଖ, VII ର ପ୍ରଶ୍ନ କ'ଣ କହିଛି ନା ସେଇଭଳିଆ ଗୋଟେ ପ୍ରଶ୍ନ କହିଛି। ସେ କହୁଛି root x plus 9 root over plus 3 equal to x କୁ ଏକ ଦ୍ୱିଘାତୀ ସମୀକରଣ ରୂପେ ପ୍ରକାଶ କର। ତାମାନେ x plus 9 root over କୁ ଆମେ ଗୋଟେ ପାର୍ଶ୍ୱ ରଖିବା। ମୁଁ ତମକୁ କହିଛି ଯୋଉଟା ରୁଟ୍ ଓଭର ଥିବ ସେଇଟାକୁ ଗୋଟେ ପାର୍ଶ୍ୱରେ ରଖିବ। ତେଣୁ ଏଠି ଆମେ x plus 9 root over କୁ ଗୋଟେ ପାର୍ଶ୍ୱ ରଖିବା, ପ୍ଲସ୍ 3 କହିଛି ସେପଟକୁ ନେଇଯିବା, ତାପରେ ଉଭୟ ପାର୍ଶ୍ୱରେ ସ୍କୋୟାର କରିବା। ଠିକ? ତେଣୁ ଆମେ ଗୋଟେ କାମ କରିବା, ଯୋଉଟା ପ୍ରଶ୍ନ କହିଛି ସେଇଟାକୁ ପ୍ରଶ୍ନଟାକୁ ଲେଖିକି, ଏଟା ହେଉଛି ମୋର VII। VII କ'ଣ କହିଛି ନା x plus 9 ର root over plus 3 plus 3 equals to କେତେ ନା ଇକ୍ୱାଲ୍ସ ଟୁ x। ମୁଁ କହିଛି ଯୋଉଟା ରୁଟ୍ ଓଭର ଅଛି ତାର ଟ୍ରିକ୍ ହେଉଛି କ'ଣ କରିବା ନା ତାକୁ ଗୋଟେ ପାର୍ଶ୍ୱ ରଖିଦେବା। ତେଣୁ x plus 9 ର ରୁଟ୍ ଓଭର ରହିଲା ଗୋଟେ ପାର୍ଶ୍ୱରେ, ଆଉ ଗୋଟେ ପାର୍ଶ୍ୱକୁ ଆମେ ନେଇ ଆସିବା କ'ଣ ନା x plus 3 ଏପଟରେ ଅଛି, ବାଁ ପଟରେ ପ୍ଲସ୍ 3 ଅଛି, ଡାହାଣ ପଟକୁ ଗଲେ କ'ଣ ହବ? ମାଇନସ୍ 3 ହେଇଯିବ, ନାଇଁ? ତାପରେ ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱର ସ୍କୋୟାର ନେଇଯିବା। ଉଭୟ ପାର୍ଶ୍ୱରେ ସ୍କୋୟାର ନେଲେ କେତେ ହବ? ଉଭୟ ପାର୍ଶ୍ୱରେ ଯଦି ସ୍କୋୟାର ନେବା, x plus 9 ର ରୁଟ୍ ଓଭର ର ସ୍କୋୟାର ଇକ୍ୱାଲ୍ସ ଟୁ କେତେ? ଇକ୍ୱାଲ୍ସ ଟୁ ବସେଇବା, ଏଠି ଟିକେ ଏପଟ ସେପଟ ହେଇଯାଉଛି। ହଁ, ଏଟା ହେଲା କେତେ ନା x minus 3 ର ସ୍କୋୟାର, x minus 3 ର ହୋଲ୍ ସ୍କୋୟାର, ସ୍କୋୟାର ନୁହଁ ହୋଲ୍ ସ୍କୋୟାର। ହଉ, ତାପରେ ମୁଁ କହିଛି ଏଟା ରୁଟ୍ ଓଭର ଅଛି ମାନେ ସ୍କୋୟାର କଲେ କ'ଣ ହବ? ରୁଟ୍ ଓଭର ଉଠିଯିବ। ଏଟା ହେଇଗଲା କେତେ ନା x plus 9 ହେଇଗଲା। ଏପଟ କେତେ ହେଇଯିବ? X minus 3 ର ହୋଲ୍ ସ୍କୋୟାର ଯେ a minus b ର ହୋଲ୍ ସ୍କୋୟାର, ସେଇ ସୂତ୍ର ପକେଇବା, x ର square a minus b ର ହୋଲ୍ ସ୍କୋୟାର କ'ଣ? A square plus b square minus 2ab। X ର ସ୍କୋୟାର ଯେ x square, 3 ର ସ୍କୋୟାର ଯେ 9, ଏଟା ମାଇନସ୍ 2ab କରିଦେବା, minus 2 into x into 3 6x। ତାପରେ ଆମେ ଘାତ ଅନୁସାରେ ସବୁ ପରିବର୍ତ୍ତନ କରିକି ସଜେଇକି, ପାର୍ଶ୍ୱ ପରିବର୍ତ୍ତନ କରିକି ସଜେଇକି ଲେଖିଦେବା। ତୁମର ଏଠି କେତେ ହେବ ନା x ର ସ୍କୋୟାର ଯୋଉଟା ରହିଛି ଆମେ ବାଁ ପଟକୁ ଆଣିବାନି, ସେଇଠି ରଖିଦେବା। ତାପରେ ପ୍ଲସ୍ x ଟା ଏପଟକୁ ଗଲେ କ'ଣ ହବ? ମାଇନସ୍ x ହେଇଯିବ। ମାଇନସ୍ x ହେଇଗଲେ ମାଇନସ୍ 6x ଅଛି, ମାଇନସ୍ 7x ହେଇଯିବ। ପ୍ଲସ୍ 9ଟା ସେପଟକୁ ଗଲେ କ'ଣ ହେଇଯିବ? ସେପଟକୁ ଗଲେ ମାଇନସ୍ 9 ହେଇଯିବ। ତେଣୁ ମାଇନସ୍ 9 ପ୍ଲସ୍ 9 କଟିଯିବ, ନାଇଁ କି? କଟି ଯାଇକି କେତେ ହେଇଯିବ? 0 ହେଇଯିବ। ତାହେଲେ x square minus 7x equal to 0। ଏଟା ହେଲା ତୁମର ଦ୍ୱିଘାତୀ ସମୀକରଣ। ଏଠି ଥିଲେ c ହେଉଛି 0। ଆଉ ତେଣୁ ଯୋଉଟା କହିଥିଲା ଆମେ ତାକୁ ସେଇ ଅନୁସାରେ ଯେମିତି ପ୍ରଶ୍ନ କରିଥିଲା x plus 9 root over plus 3 equal to x କୁ ଏକ ଦ୍ୱିଘାତୀ ସମୀକରଣ ରୂପେ ପ୍ରକାଶ କର, ଆମେ ଦ୍ୱିଘାତୀ ସମୀକରଣ କରିଦେଲେ। ଏଇଟା ହେଉଛି ଦ୍ୱିଘାତୀ ସମୀକରଣ, ଯୋଉଟା କହିଥିଲା ସେଇଟାକୁ ଆମେ ଦ୍ୱିଘାତୀ ସମୀକରଣ କରିଦେଲେ। ତାପରେ ପିଲାମାନେ ଏଠି ଆଉ ଗୋଟେ ପ୍ରଶ୍ନ କହିଛି, ଆଉ ଗୋଟେ ବାକି ରହିଗଲା, ସେଟାକୁ ମଧ୍ୟ ଆମେ ଛାଡ଼ିବାନି, କରିଦେବା। ଏଇ ଯୋଉ 1 ନମ୍ବର, 2 ନମ୍ବର, ଏଇ ଯୋଉ ମୂଳ ଅଙ୍କ ଗୁଡ଼ିକ ତୁମେ ଯଦି ଭଲ ଭାବରେ ବୁଝେଇ କରିପାରିବ, ତାହେଲେ ତାପରେ ଯୋଉ କଷ୍ଟ ଅଙ୍କ ସବୁ ରହିଛି ତାକୁ କରିବାରେ କିଛି ଅସୁବିଧା ହେବ ନାହିଁ। ତେଣୁ ଆମେ ବର୍ତ୍ତମାନ VIII number ଯୋଉଟା ଦେଇଛି ତାକୁ ପଢିକି ଆମେ କରିବା। VIII number ଦେଇଛି x minus 2 root 2 minus 6 equal to 0 ସମୀକରଣକୁ ଏକ ଦ୍ୱିଘାତୀ ସମୀକରଣ ରୂପେ ପ୍ରକାଶ କର। X minus 2 root 2 minus 6, ଆମେ ଗୋଟେ କାମ କରିବା, x minus 6 ଗୋଟେ ପଟେ ରଖିବା ଆଉ minus 2 root 2 କୁ ତାକୁ ଅନ୍ୟ ପାର୍ଶ୍ୱକୁ ଦେଇଦେବା। ଠିକ ଅଛି। ଏଟା ହେଉଛି VIII number. ପ୍ରଶ୍ନ କହିଛି କ'ଣ ନା x minus 2 root 2, x minus 2 root 2 minus 6 equals to 0। ଆକୁ ଆମେ ଦ୍ୱିଘାତୀ ସମୀକରଣ ରୂପରେ ପ୍ରକାଶ କରିବା। ଦ୍ୱିଘାତୀ ସମୀକରଣ ଏଟା ନାହିଁ, ଏକଘାତୀ ସମୀକରଣ ଅଛି। ଆମେ ଦ୍ୱିଘାତୀ ସମୀକରଣ କରିବା। ଗୋଟେ କାମ କରିବା, x minus 6 ଏଇଟା ଗୋଟେ ପାର୍ଶ୍ୱ କରିବା, ଆଉ ଗୋଟେ ପାର୍ଶ୍ୱ କ'ଣ କରିଦେବା ନା ମାଇନସ୍ 2 ରୁଟ୍ 2 ଟାକୁ ଏପଟକୁ ନେଇ ଆସିଲେ କେତେ ହେଇଯିବ? 2 ରୁଟ୍ 2 ହେଇଯିବ। ଆଉ ଉଭୟ ପାର୍ଶ୍ୱରେ ସ୍କୋୟାର କରିଦେବା। ଆମର x ର ସ୍କୋୟାର ଦରକାର, x minus 6 ର ସ୍କୋୟାର, ଏପଟରେ ମଧ୍ୟ ଆମେ ସ୍କୋୟାର କରିଦେବା। ମୁଁ କହିଛି ଯାହା କରିବା ଉଭୟ ପାର୍ଶ୍ୱରେ ହିଁ କରିବା। ତେଣୁ x minus 6 ର ହୋଲ୍ ସ୍କୋୟାର ଆମେ କରିବା, କେତେ ହବ? X ର ସ୍କୋୟାର ଯେ x square plus 36, 6 ର ସ୍କୋୟାର ଯେ 36, minus 2ab minus 2 into 6 into x ଯେ 12x। ଏଇଟା ପିଲା କେତେ ହେବ? 2 root 2 ର square, 2 root 2 into 2 root 2, 2 root 2 into 2 root 2 କହିଲେ କେତେ ହେବ? ଏଇଟା 2 root 2 ଗୁଣନ 2 root 2। ଦେଖ, 2 root 2 ଗୁଣନ 2 root 2, ଏ କେତେ? 2 into 2 କେତେ? 4। Root 2 ର root 2 ଗୁଣିଲେ କେତେ ହେବ? 2। 4 ଦୁଣି କେତେ ହେବ? 4 ଦୁଣି ହେବ 8। ତେଣୁ ଏଇଟା ହେଇଗଲା କେତେ? 8, 8। ତାପରେ କ'ଣ କରିବା ଆମେ? ତାପରେ ପାର୍ଶ୍ୱ ପରିବର୍ତ୍ତନ କରିଦେବା। X ର ସ୍କୋୟାର ଟିକେ ସଜେଇ ଲେଖିଦେବା, ମାଇନସ୍ 12x କୁ ପାଖକୁ ନେଇ ଆସିବା ଦ୍ୱିଘାତ ସମୀକରଣ ଫର୍ମାଟ ଅନୁସାରେ। ଆଉ 36 ରୁ 8 ଯେତେବେଳେ ବାଁ ପଟକୁ ଆସିବ, 36ଟା ଫେଡ଼ାଣ ହେଇଯିବ। 36 ରୁ 8 ଗଲେ କେତେ? 28 ହେବ। ତେଣୁ ପ୍ଲସ୍ 28 ଇକ୍ୱାଲ୍ସ ଟୁ କେତେ? 0। ଯୋଉଟା କହିଥିଲା ଦ୍ୱିଘାତ ସମୀକରଣ ତିଆରି କର, ଆମେ ଦ୍ୱିଘାତ ସମୀକରଣ ତିଆରି କରିଦେଲେ। ତାହେଲେ 1 ନମ୍ବର ପ୍ରଶ୍ନର ଉତ୍ତର ମୁଁ ଆଶା କରୁଛି ତୁମେ ଭଲ ଭାବରେ ବୁଝିପାରିଲ। ତାପରେ 2 ନମ୍ବର ପ୍ରଶ୍ନର ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା, କାରଣ ଏକେ ସାଙ୍ଗରେ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର କଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତେଣୁ ତୁମମାନଙ୍କର ସୁବିଧା ପାଇଁ ଏବଂ ମୋର ସୁବିଧା ପାଇଁ 2 ନମ୍ବର ପ୍ରଶ୍ନ ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ଆପଣ ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ୟାର ପରବର୍ତ୍ତୀ ଯେଉଁ ଭିଡ଼ିଓ ଗୁଡ଼ିକ ଆମର ପବ୍ଲିଶ ହେବ, ଆପଣ ସହଜରେ ନୋଟିଫିକେସନ ମାଧ୍ୟମରେ ପ୍ରଥମେ ଏଇ ଭିଡ଼ିଓ ଗୁଡ଼ିକୁ ପାଇପାରିବେ।